କୃଷ୍ଣ ପ୍ରସାଦର ASI ଅଛନ୍ତି ଈଶ୍ୱର ଚନ୍ଦ୍ର ଗୁମାନ ସିଂ, ସେ ସସ୍ପେଣ୍ଡ ହେଇଛନ୍ତି और ତା ଗିରଫ କରାଯାଇଛି। ସେ ଇନଭଲ୍ଭ ଥିଲେ ଆମର 7000 ରୁପିଜ୍ ଆପଣ କହିବେ ଏକ୍ସଟର୍ସନ୍ ଟାଇପ୍ରେ। ଆମର zero tolerance to corruption and 5T policy ଅଛି, there will be absolutely zero tolerance to any corruption. ତା ଅଧୀନ ତାକୁ ସସ୍ପେଣ୍ଡ କରାହେଇଛି and FIR has been registered and ତାଙ୍କର ଗିରଫ କରାହେଇଛି।
ସାର୍, ସେ କାହାଠୁ ଲାଞ୍ଚ ନେଉଥିଲେ ଏବଂ କୋଉ
ସେ ଗୋଟେ ଫୁଡ୍ ଷ୍ଟଲ୍ ଥିଲା। There was information received. ଆମକୁ ଯେମିତି ପବ୍ଲିକକୁ ଆମେ ଧନ୍ୟବାଦ ଦେଉଛୁ, ଇନଫର୍ମେସନ୍ ରିସିଭ୍ ହେଲା କି ଏମିତି ଏମିତି ଘଟଣା ହେଇଛି। ସାଙ୍ଗେ ସାଙ୍ଗେ ତାର ତଦନ୍ତ କରାହେଲା, SDPO inquiry କଲେ। SDPO ର ରିପୋର୍ଟ ପରେ ଯେତେବେଳେ ଆମେ ପାଇଲେ କି matter is true, in compliance to zero tolerance and 5T, immediate departmental action has been taken, criminal action has been taken.
ଜିଲ୍ଲାରେ ସାର୍ ଅନେକ ଥାନାରେ ଏଭଳି ଘଟଣା
ସଦର ଥାନା ସାର୍,
ସାର୍, ସଦର ଥାନାଟା
ଘଟୁଛି।
ସଦର ଥାନା।
ସଦର ଥାନାର ଘଟଣା जो ଅଛି, ସଦର ଥାନାରେ जो ଘଟଣା ଘଟିଛି, ସେଠି ଆମର ଲେଡି ସବ୍ ଇନ୍ସପେକ୍ଟର ସସ୍ପେଣ୍ଡ ହେଇଛନ୍ତି। ସେ ଘଟଣା ଅଛି ଅକ୍ଟୋବର, ଲାଷ୍ଟ ଇୟର ଅକ୍ଟୋବର ମାସର। ସେ ଆମକୁ ଯେତେବେଳେ ଆମର ନୋଟିସକୁ ଆଣିଲା, ଆମେ it was inquired into, SDPO inquiry କଲେ ଆଣ୍ଡ ସେ ଘଟଣା ବି ଟ୍ରୁ ବାହାରିଲା, ତ ତାର ଇମିଡ଼ିଏଟଲି ଡିପାର୍ଟମେଣ୍ଟାଲ ଆକ୍ସନ୍ ଅଧୀନ ତାକୁ ସସ୍ପେଣ୍ଡ କରାହେଇଛି।
ସାର୍, କ'ଣ ଘଟଣା ଥିଲା ସାର୍? ଘଟଣା କ'ଣ ଥିଲା?
ସେ ଗୋଟେ ଗ୍ୟାମ୍ବଲିଂ ରେଡ୍ରେ ଯାଇଥିଲେ। ଗ୍ୟାମ୍ବଲିଂ ରେଡ୍ ପରେ जो जो ପ୍ରୋଟୋକଲ୍ ଫଲୋ ହେବା କଥା, जो जो ଲିଗାଲ ପ୍ରୋସିଜର ଫଲୋ ହେବା କଥା, ସେଠି ଅବହେଳନା ହେଇଛି and as per zero tolerance ଆମର she has been suspended.
Sir, ଏଭଳି ଦୁଇଟି ଘଟଣା ଥାନାକୁ ନେଇ ଘଟିଛି। ଜିଲ୍ଲାରେ ଯେତେ ଥାନା ଅଛି ସାର୍, କିଭଳି ଭାବରେ ପୁଣି ଆଗାମୀ ଦିନରେ ଏସବୁ ଘଟଣାକୁ ଦମନ କରିବା ପାଇଁ ପୁଣି ଷ୍ଟ୍ରାଟେଜି ତିଆରି ହେବ ସାର୍ ଏସ୍ପିଙ୍କ ପକ୍ଷରୁ?
ଫର୍ଷ୍ଟ ତ ଏ ଦୁଇ ଘଟଣା ହିଁ ଷ୍ଟର୍ନ ୱାର୍ଣ୍ଣିଂ, ଏଇଟା ସବୁ ପାଇଁ ଷ୍ଟର୍ନ ୱାର୍ଣ୍ଣିଂ ଅଛି କି there will be always zero tolerance to any corruption and 5T ଅନୁସାର ଜିଲ୍ଲା ପୁରୀ ପୁଲିସିଂରେ ଜିଲ୍ଲା ପୁଲିସିଂ ହେବ। 5T ରେ ଫର୍ଷ୍ଟ ଆମେ ତ ଚାହୁଁଛୁ, ଆମର ପଲିସି ଅଛି କି first is zero tolerance to crime. ତାପରେ ପୁଲିସ ବାଲା ବି जो हमारा ପୁଲିସ ଅଫିସର୍ସ ଅଛନ୍ତି, ବହୁତ ଅଫିସର୍ସ ଆମର ବହୁତ ଭଲ ଅଫିସର, ଆଉଟଷ୍ଟାଣ୍ଡିଂ ଅଫିସର ଅଛନ୍ତି, ଲେକିନ ଏମିତି ଅଗର କିଛି ଘଟଣା ହେଇଛି ତ there will be zero tolerance. 5T ଅନୁଯାୟୀ stern action will be taken, stern action has been taken. Future ରେ ବି ଆମେ ଷ୍ଟର୍ନ ଆକ୍ସନ୍ ନେବ।
ସାର୍, ଗତକାଲି କୁମ୍ଭାରପଡ଼ାରେ ଥାନା ଅଞ୍ଚଳରେ ଗୋଟେ ଅକରାନ୍ସ ଘଟିଛି, ତା ଦେହରେ କୁମ୍ଭାରପଡ଼ା IIC ମଧ୍ୟ ଠେଲାପେଲା ହେଇଛି।
Chandanpur robbery,
ସେ ମ୍ୟାଟରକୁ ଆମେ ବହୁତ ଟପ୍ ପ୍ରାୟୋରିଟିରେ ଆମେ ନେଉଛୁ। ତା ଆଡିସନାଲ SP ନିଜେ ତାକୁ ସୁପରଭାଇଜ କରୁଛନ୍ତି। Four persons including two ladies, they have been arrested और इन्वेस्टिगेशन ଚାଲିଛି। Purely based on investigation and evidence, further action surely will be taken.
କିନ୍ତୁ ସାର୍, ଟାଉନ ଥାନା
ସାର୍, ଘଟଣା ପଛରେ କ'ଣ ଥିଲା?
Chandanpur robbery,
ଏରିଆରେ କୁମ୍ଭାରପଡ଼ା ଥାନା IIC ଏଠି ଆସିବା, ଏଠି ତାକୁ ଚୋରା ଗାଡ଼ି ବୋଲି ସନ୍ଦେହ କରିବା, ଚଢ଼ଉ କରିବା, ଏ ସମ୍ପର୍କରେ ଟାଉନ ଥାନା ଇଏ ଥିଲା କି, ନଲେଜରେ ଥିଲା କି ସାର୍?
ନଲେଜରେ ଥିଲା କି ସାର୍?
Absolutely knowledge ଥିଲା, ସବୁ ଜିନିଷ DSP ସିଟିର ନଲେଜ ଥିଲା। और क्योंकि ଟାଉନ୍ ଆପଣ ଜାଣିଛନ୍ତି କି ଇଣ୍ଟରକନେକ୍ଟେଡ୍ ଅଛି, ସେଠି ଅଗର ଆମେ କିଛି ଇନଫର୍ମେସନ୍ ପାଇବ ତ ଆମର ସିଟି DSP ର ଜୁରିସଡିକ୍ସନ୍ ଅଛି। He can depute anybody, क्योंकि we cannot wait कि टाउन थाना एरिया ଅଛି और टाउन थाना अलगा जगह ଅଛି और କ୍ରିମିନାଲ ପଶିଯିବ। DSP ସିଟିର ସୁପରଭିଜନରେ ସବୁ ଜିନିଷ ହେଇଛି। କିଛି କାଲି ଘଟଣା ଘଟିଛି, ତାର
ସାର୍, ଘଟଣା କ'ଣ ଥିଲା ସାର୍?
କିନ୍ତୁ ଗାଡ଼ିଟା ଚୋରା ଥିଲା କି, ଚୋରା ଗାଡ଼ି ନା କ'ଣ ମାନେ ସାର୍?
ଘଟଣାଟା କ'ଣ ସାର୍?
FIR ରୁଜୁ ହେଇଛି, ତାର ଇନଭେଷ୍ଟିଗେସନ ଚାଲିଛି। ଡିଟେଲ୍ଡ ଦୁଇଟା ଜିନିଷ ଚାଲିଛି। ଏକ ତ FIR ରୁଜୁ ହେଇଛି, ତାର ଇନଭେଷ୍ଟିଗେସନ ଚାଲିଛି, ଚାର ଜଣକୁ ଧରା ହେଇଛି ଇନକ୍ଲୁଡିଂ ଟୁ ଲେଡିଜ୍। ତାପରେ ଆଡିସନାଲ SP ର ଇନକ୍ୱାରି ବି ଚାଲିଛି। ଆଡିସନାଲ SP ରାତିରେ ବି ସ୍ପଟରେ ଯାଇଥିଲେ। ତାର ଡିଟେଲ୍ଡ ରିପୋର୍ଟ ଆସିଲା ପରେ ପୁରା ଜିନିଷ ବାହାରିବ।
କିନ୍ତୁ ଏ ପର୍ଯ୍ୟନ୍ତ ଜଣାପଡ଼ୁନି ଯେ ସେ ଗାଡ଼ି ଚୋରା କି ତାଙ୍କ ନାଁରେ କିଣାଯାଇଛି ସାର୍।
ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଯେତେବେଳେ ବାହାରିବ, we will tell you. ଏବେ
Chandanpur robbery sir, Chandanpur robbery,
SPC ହେଉଛି
ଏକ୍ସପେକ୍ଟେସନ୍ସରେ ଆମକୁ କିଛି ବିନା ପ୍ରୁଫରେ କିଛି ଆମେ ସ୍ପେକୁଲେଟ୍ କରିବା ନାହିଁ।
ସାର୍, ଆଇଆଇସି ମାଡ଼ ହେଇଛି କି?
Chandanpur robbery sir, Chandanpur robbery,
IIC ମାଡ଼ ହେଇଛି କି ସାର୍?
ଆଜ୍ଞା,
Chandanpur IIC ମାଡ଼ ହେଇଛି କି?
sir, ସେଇ କେସ୍ରେ IIC ମାଡ଼ ହେଇଛି କି?
ସେତେବେଳେ ପବ୍ଲିକ ସାଙ୍ଗରେ ସ୍କଫଲ ହେଇଛି, ସେଠି ଡିଟେଲରେ ଜଣା ପଡ଼ିବ କୋଉ ଘଟଣା ହେଇଛି। ଭିଡ଼ିଓ ଦେଖିବ, ଆମେ ଇନଭେଷ୍ଟିଗେସନ ବାହାରିବ। ପୁଲିସ ପାର୍ଟି ସାଙ୍ଗରେ ସ୍କଫଲ ହେଇଛି and stern action has been taken.
Sir Chandan.
Sir, Chandan.